ମୁଁ ତୋ ଘରକୁ ଜି ମାଣ ବସେଇ, ମୁଁ ତୋ ଘରକୁ ଜି ମାଣ ବସେଇ।
ଆଲୋ, କାହା ଘରକୁ ଯିବୁ ବା ମାଣ ବସେଇବୁ? ତୁ କଣ ମାଣବସାର ଟେଣ୍ଡର ନେଇଯାଇଛୁ କି?
ନାଇଁ ଏ।
ଆଉ?
ଆପଣ ତ ମତେ କିଛି ଛୁଆଇଁ ଦଉନାହାନ୍ତି।
ହଁ।
ସେଇଥିପାଇଁ ମୁଁ ଭାବୁଥିଲି ଗାଦୁଲ ଗାଦୁଲ ହେଇକି ତାଙ୍କେ ଆଡେ ଟିକେ ଯାଇକି ମାଣ ଫାଣ ବସିଥାନ୍ତି ଆଉ।
ଓହୋ ହୋ, ରଖ ରଖ ତୋର ସେ ଗାବାସ କରିବା ବୁଦ୍ଧି ଗୁଡା।
ଆಯ್ୟୋ କାକି ମା, ତାରେ ଟିକେ ଦେଖିଲେ।
ଓଲୋ। କଣ ଦେଖିବି?
ତାରେ ଗୋଡଟା ଟିକେ ଦେଖାନ୍ତୁ।
ମୋର ଦରକାର ନାହିଁ ଗୋଡ ଫୋଡ ମୋଡାମୋଡି, ମୋର ପାଇଁ ବହୁତ କଷ୍ଟ।
ମୋର ତ କାମ ସରୁନଥିଲା, ମୁଁ ଆପଣଙ୍କର ମୋଡୁଥିଲି ଆଉ।
କଣ ହେଲା?
କାକି ମା, ଦେଖିଲେ।
କଣ? ଆରେ ନାଇଁ ନାଇଁ, ଥାଉ ଥାଉ, ମୋର ଗୋଡ ମୋଡା ଦରକାର ନାହିଁ, ମୋର ଠିକ ଅଛି ଗୋଡ।
ଆପଣଙ୍କର ତ ଅଣ୍ଟା ଫଣ୍ଟା ଦରଜ ହଉଛି, ଏ ମୁଣ୍ଡ ଫୁଣ୍ଡ କାଟୁଛି, ହାତ ଗୋଡ କାଟୁଛି, ତଣ୍ଟି କାଟୁନି?
କାଇଁ, ତୁ କଣ ମୋ ତଣ୍ଟିଟାକୁ ଚିପିବୁ କି?
ଚୁଚୁନ୍ଦ୍ରାକୁ ଚିପିଲେ ହାତ ଗନ୍ଧ। ତାରେ କାକି ମା, ନୂଆ ସାର୍ଟ ପିନ୍ଧିଛି ତ ସେଥିପାଇଁ ଆଶୀର୍ବାଦ ନଉଥିଲି।
ଓ।
ହଁ, ନେ ନେ, ସେଠୁ ଆଶୀର୍ବାଦ ନେ, ଫଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏ ଆଶୀର୍ବାଦ ଭଳିଆ କାମ କରିବ।
ହେ ହେ ପୁରା କାକା, ତାର ଏଇ ଆଶୀର୍ବାଦ ଅଟାରେ ଅଛି ଚାରି ଚାରିଟା ଆଡଭାଣ୍ଟେଜ। ଆଉ ଏଇ ଅଟାରେ ଯୋଉ ରୁଟି ହୁଏ, ମାନେ ତା ଦେହରେ ଭରପୁର ନ୍ୟୁଟ୍ରିସନ ଥାଏ। ବାଜିଲା।
ହଁ, ଯା ଖୋଲେ।
ଜି।
ଆଉ କିଏ ଚୁଚୁନ୍ଦ୍ରା କିଏ କଣ, ତୁ ଆସିଲେ ମୁଁ ତତେ ଜଣେଇବି, ଯା ଖୋଲେ।
ଯା।
ଆସନ୍ତୁ ଆସନ୍ତୁ ବସନ୍ତୁ। ଆରେ ମା, ଯା ଯା ଯା, କୁହୁକ ପେଡ଼ିଟା ନେଇ ଆ, ଶୀଘ୍ର।
ଆଉ ମୁଁ ଡେରି କରୁନି।
ଆଜ୍ଞା।
ଆଉ ମାନେ ଜଗନ୍ନାଥ ଧାମର ଲୋକ ଆଉ ଜଗନ୍ନାଥ ଜଣାଣ ଗାଉଥିବା ଲୋକ ଦି ଜଣ ଆଜି ଆମ ଘରେ।
ଗୋଟେ ଭାବଭକ୍ତିର ସମନ୍ୱୟ ହେଇଛି।
ହଁ ପରା, କିନ୍ତୁ ଆପଣଙ୍କର ପରିଚୟ ଜଗନ୍ନାଥଙ୍କର କୋଉ ଇଏରେ କେମିତି, ଟିକେ ଆମ ଦର୍ଶକମାନଙ୍କୁ ଜଣେଇବାନି?
ଜଗନ୍ନାଥଙ୍କ ଯୋଉ ମାଉସୀ ଘର ଅଛି, ଆପଣ ଜାଣିଥିବେ, ମା ମାଉସୀ ମା ମନ୍ଦିର। ତ ମାଉସୀ ମା ମନ୍ଦିରର ମୁଖ୍ୟ ପୂଜକ ହିସାବରେ ମୁଁ ଜଗନ୍ନାଥଙ୍କୁ ବାହୁଡ଼ା ସମୟରେ ପୋଡ଼ ପିଠା ଭୋଗ ଟିକେ ଦିଏ। ତେଣୁ ସେ ଠାକୁରଙ୍କ ଲୀଳା ବର୍ଷକୁ ଥରେ ଟିକେ ମିଳେ, ଦୁର୍ଲଭ ଜିନିଷ।
60 ପଉଟି ସାଙ୍ଗରେ ଏଇ ପୋଡ଼ ପିଠାର ତାତ୍ପର୍ଯ୍ୟ କଣ? ଇଏ କାହିଁକି ହୁଏ, କେମିତି ହୁଏ?
ମହାପ୍ରଭୁ ଯେତେବେଳେ ବାହୁଡ଼ିକି ଯାଆନ୍ତି, ମାକୁ ଗଲାବେଳେ କହିକି ଯାଇଥାନ୍ତି, ମା ପୁଅର ସମ୍ପର୍କ। ଠାକୁର ଏଠି ଗୋଟେ ଦର୍ଶେଇଛନ୍ତି, ପୁଅ ମା ଘରକୁ ଆସିବ।
ଆଚ୍ଛା।
ମା ଯେତେ ବଡ ହଉ, ମା କୁଆରେ ମୁଁ ତ ବୁଢୀ ମା ଠାକୁରାଣୀଟେ, ମୁଁ ତୋ ଭଳିଆ ଗୋଟେ ଭୋଜନ ପ୍ରିୟ ଠାକୁରକୁ ମୁଁ କଣଟେ ଦେଇପାରିବି?
ଯୁଆଡେ ରହୁ, ଯେତେ ବଡ ହଉ।
ପ୍ରଭୁ କହିଲେ, ମା, ତୋ ହାତରନ୍ଧା ପୋଡ଼ ପିଠାଟା ମୋତେ ଭାରି ସୁଆଦିଆ ଲାଗେ, ତେଣୁ ଆଇଲା ବେଳକୁ ଟିକେ ପୋଡ଼ ପିଠା କରି ରଖିଥିବୁ। ଇଏ ଗୋଟେ ଠାକୁରଙ୍କର ମହନୀୟ ଲୀଳା, ମାନବୀୟ ଲୀଳା।
ପୁରୀର ବିଶ୍ୱନାଥ ମିଶ୍ରଙ୍କ ପରିବାର ମାନେ କେତେ ପିଢି ଧରି ପିଢି ଚାଲି ଆସିଛି ଆପଣଙ୍କର ଏଇ ପୋଡ଼ ପିଠା ତିଆରି। ତଥାପି ଅନୁମାନରେ କେତେ ପିଢି ଧରିକି ହେଲାଣି?
ନାଇଁ, ଏଇ ତ ଯେବେଠୁ ଜଗନ୍ନାଥ ମନ୍ଦିର ଅଛି, ଯେବେଠୁ ମାଉସୀ ମା ମନ୍ଦିର ଅଛି, ଯେବେଠୁ ରଥଯାତ୍ରା ଅଛି, ଏ ପରମ୍ପରା ରହିଆସିଛି।
ଆପଣଙ୍କୁ ସେଇ ସେବା ମିଳିଛି?
ଆସ୍ତେ ଆସ୍ତେ ଏହା ଟିକେ ଆହୁରି ବ୍ୟାପ୍ତ ହେଇଯାଇଛି, କିନ୍ତୁ ଏଇ ଯୋଉ ପରମ୍ପରାଟା ବହୁତ ପୁରାତନ।
ଜଣେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର ତ ଆମ ଘରେ ଆଜି ଅତିଥି ହେଇଛନ୍ତି। ଆମେ ସବୁ କଥା ହେବା, କଣ ଗୋଟେ ଗୀତରୁ ଆରମ୍ଭ କରିବା ନା କଣ?
ନିଶ୍ଚୟ ନା ଆଉ।
ସୁଧା ବାବୁ, ଗୋଟେ ଗୀତରୁ ଆଗ ଆରମ୍ଭ ହେଇଯାଉ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଓ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ ତୁ, ତୁ ରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।
କେବଳ ସଙ୍ଗୀତ ପ୍ରଫେସନ ନା ତା ଛଡ଼ା ଆଉ କିଛି? ଯେମିତି ସାର୍ ଆମର ଜଣେ ଅଧ୍ୟାପକ ମଧ୍ୟ, ଆପଣଙ୍କର ସେମିତି ଅଲଗା କିଛି profession?
ନାଇଁ, ସିଏ ଯୋଉ ସେବା କରୁଛନ୍ତି ପୋଡ଼ପିଠା ଦେଇକି, ମୁଁ ମଧ୍ୟ ସେମିତି ସଙ୍ଗୀତ ସେବା କରୁଛି ଜଗନ୍ନାଥଙ୍କ ପାଇଁ।
ଆରେ
ଆଉ କିଛି ସେବା ମୋ ଦ୍ୱାରା ହବନି।
ସେ ସଙ୍ଗୀତ ସବୁଦିନ ଠାକୁର ପାଉଛନ୍ତି, ସମର୍ପଣ ହଉଛି ଆଉ।
ମୋ ବୋଉ ହାତ ରନ୍ଧାକୁ ଆସିଲେ କଣ କରିବାକୁ ହୁଏ ଜାଣିଛନ୍ତି ତ ଅଳ୍ପ ବହୁତେ?
ମୁଁ
ରନ୍ଧା ବଢା କରିବାକୁ ହୁଏ।
ଏଇଠି କରିକି ଆମେ ଯିବୁ।
ଆଚ୍ଛା, ଆରେ ଆମ ବାବୁ କଲିକତା ଫେରନ୍ତା, କଲିକତା ଟାଇଗର, ତେଣୁ ରୋଷେଇରେ ପୁରା ନା ତାଙ୍କର।
ଆମେ ପ୍ରସ୍ତୁତ ହେଇକି ଆସିଛୁ। ଦେଖିଲେ ସେମିତି ଲାଗୁନି କି?
ହଁ। ତ ସିଏ ଗୋଟେ ଯାଦୁ ଶିଖିଛନ୍ତି, ସେ ମ୍ୟାଜିକ କରିକି ମ୍ୟାଜିକ ବକ୍ସରୁ।
ଖାଇଲା ପିଇଲା ଘର
ଜିନିଷ ବାହାର କରୁଛନ୍ତି।
ଦେଖାଯାଉ।
क्या बात!
ଆପଣ ସେଇ ଜିନିଷକୁ ନେଇ ଆଜି ରାନ୍ଧଣା ପ୍ରସ୍ତୁତ କରିବେ।
ଓହୋ, ତାହେଲେ ଏମିତି ଗୋଟେ ଅଛି ନାଇଁ?
ହଁ, ଆରେ ମା ମିକୁ।
ଆରେ।
ପେଡ଼ି।
ଆରେ, ଇଏ କଣ?
এটা হচ্ছে কুহুক পেড়ি।
ଆଚ୍ଛା।
দেখুন, আপনারা দেখুন, ভেতরে কিচ্ছু নেই।
ନାଇଁ ତ, ନାଇଁ ତ, କିଛି ନାହିଁ, ସତରେ କିଛି ନାହିଁ ତ।
আছে?
ହଁ, ନା, କିଛି।
কিছু নেই।
ନା।
ওম ক্লিং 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 ক্লিং, ওম ক্লিং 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 ক্লিং, ওম ক্লিং।
ହେଇଗଲା।
ହଁ।
জয় জগন্নাথ।
ଆଶୀର୍ବାଦ ଅଟା ବାହାରିଛି।
ତାମାନେ ଏଇ ଦାୟିତ୍ୱଟା ମୋର।
হুম।
ତାହେଲେ ଠିକ ଅଛି, ଗୋଟେ ପିଠା ଆଇଟମଟେ ବନେଇଦବା।
ତାରେ ଜମିଛି ଆର।
ହଁ, ଆଉ ତାହେଲେ କାହିଁକି ଡେରି କି?
ନାଇଁ, ଚାଲନ୍ତୁ।
ଯାଆନ୍ତୁ। ରୋଷ ଘରକୁ।
ରସଘର।
ଚାଲନ୍ତୁ।
ଆଇୟୋ, ତାହିଁରେ ଆଜି ମତେ କେମିତି ଲାଗୁଛି କହିଲେ?
କେମିତି ଲାଗୁଛି?
ତାହିଁରେ ଫିଲିଂ ପର୍ବ ପର୍ବ।
ଆରେ, କଣ କି?
ତମମାନେ ଆଜି ଏଠି କଣଟା ଗାଦୁଲ ଗାଦୁଲ କରେ?
ଆଜି ଆମେ ପୋଡ଼ ପିଠାଟେ।
ବାহ!
ହେ, ତାହିଁରେ ଆ ପାଇଁ ସବୁ କିଣ କିଣ ଦରକାର କହି ଦଉନାହାନ୍ତି।
ପ୍ରଥମେ ଏଇଟା ଦରକାର, 1 ନମ୍ବର ଆଶୀର୍ବାଦ ଅଟା।
ଆରେ ବାহ!
ଭଲ ଛେନା, ଚିନି, ଘିଅ, କର୍ଣ୍ଣଫ୍ଲାୱାର, ଆପଣଙ୍କର କେଉଡ଼ା ସେଣ୍ଟ ବି ଆପଣ ଦେଇ ପକେଇ ପାରିବେ। ତା ସହିତ ଟିକେ ଅଳେଇଚ ଗୁଣ୍ଡ, ଲବଙ୍ଗ ଗୁଣ୍ଡ।
ଟେଷ୍ଟ ପାଇଁ ଟିକେ।
ହଁ, ଟେଷ୍ଟ ପାଇଁ ଆପଣ ଯାହା ଚାହିଁବେ, ଆପଣ ଟିକେ ଅଳ୍ପ ବହୁତ ତାକୁ ନିଜେ ନିଜେ କରିପାରିବେ। ଆଉ ପ୍ରଥମେ ଏଇ ଯୋଉ ଅଟା, 1 ନମ୍ବର ଅଟା, ଆଶୀର୍ବାଦ ଅଟା, ଏ ଆଶୀର୍ବାଦ ଅଟାକୁ ପ୍ରଥମେ ଆମେ
ଗାଦୁଲ ଗାଦୁଲ କରି ପକେଇବାର।
ସେଇଟା କଣଟା?
ଏଇ ଯୋଉ
ମାନେ ପକେଇବ।
ଗାଦୁଲୁ ଗାଦୁଲୁ କଣ ପକେଇବାଟାକୁ ଗାଦୁଲୁ ଗାଦୁଲୁ କରୁଛନ୍ତି?
ବୁଝିପାରୁନି ତ। ଆଶୀର୍ବାଦ ଅଟା ଆସିଗଲା, ନମ୍ବର 1।
ପଇଲା।
ହଁ, ରେଡି। ତାପରେ ନମ୍ବର 2 ଆସିବ ଛେନା।
ଛେନା।
ତାପରେ ଆସିଲା ଚିନି।
ଚିନି ପକେଇବାର ନାଇଁ କି? ଚିନି କଣ ସବୁ ପକେଇଦବାର?
ସବୁ ନାହିଁ, ଆମର କ୍ୱାଣ୍ଟିଟି ଦେଖିକିନା ପକେଇବା। ଆଉ କଣ ଏବେ ପଡିବ? ଏବେ ପଡିବ ଭଲ ଘିଅ।
ତାରେ ପୁରୀରେ
ଆଉ ଗୋଟେ ଚାମଚ ହଉଛି ମୋ ତରଫରୁ।
ହଉ।
ଟିକେ ବଢିଆ ଲାଗିବ।
ଘିଅ।
ଆଉ ଗୋଟେ ଚାମଚ ମୋ ତରଫରୁ, ଆଉ ଗୋଟେ ଚାମଚ ମୋ ଅଣ୍ଡର ତରଫରୁ, ଆଉ ଗୋଟେ ଚାମଚ ମୋ କାକାଙ୍କ ତରଫରୁ, ଆଉ ଗୋଟେ ଚାମଚ ମୋ କାକିମାଙ୍କ ତରଫରୁ।
ଏ କୋଲେଷ୍ଟ୍ରଲ ବଢେଇବ ଆପଣଙ୍କର ଆଜ୍ଞା, ଦେଖିକି ରଖନ୍ତୁ, ନହେଲେ କୋଲେଷ୍ଟ୍ରଲ ବଢେଇ ଦବ ନିଶ୍ଚିତ।
ମୋ ବୋହୂ ଶିଖୁଛି, ଶିଖୁଛି।
ଯଦି ଚାମଚ ଚାମଚ ତାଙ୍କ ତରଫରୁ ହେଲା, ଆମେ କିଣ ନିଆଁ?
ଘିଅ, ହଉ। ହଉ, ତୋ କଥା ରଖିଲି। ଆଉ ଗୋଟେ ଚାମଚ ମଧ୍ୟ ଘିଅ, ଭଲ ଘିଅ ପକେଇଲି।
ପକେଇଦେଲି।
ତାପରେ ପକେଇବା କର୍ଣ୍ଣଫ୍ଲାୱାର। ଯେତିକି ଭାଗକୁ ଦେଖିକିରି ଆମେ ପକେଇ ପାରିବା, ଅଳ୍ପ ବେଶୀ ହେଲେ ଚଳିବ, କିଛି ଅସୁବିଧା ନାହିଁ। ପଡ଼ିଗଲା। ଖାଲି ବାକି ଅଛି କଣ? ଅଳେଇଚ ଲବଙ୍ଗ ଗୁଣ୍ଡ ବାକି ଅଛି। ସେଟା ଟିକେ ମିକ୍ସ କରିଦେଲା ପରେ ତାକୁ ପକେଇବା।
ଚକଟା ଶେଷରେ।
ଏବେ
ଚକଟିବେ।
ଗାଦୁଲ ଗାଦୁଲ କରେ।
ଗାଦୁଲୁ ଗାଦୁଲୁ କରିବା।
ସିଏ ତ ଗାଦୁଲ ଗାଦୁଲ କରେ ଯେ, ସେଇଟା କିନ୍ତୁ ଗାଦୁଲ ଗାଦୁଲଟା ଭଲରେ ହଉନି ଯଦି ଆପଣଙ୍କ କଣ୍ଠଟା ଟିକେ ଗାଦୁଲ ଗାଦୁଲ ନ ହେଇଛି।
କହିବ କି ପ୍ରଭୁ, କହିବ କି?
ଆ ବାବା!
କହିବ କି ପ୍ରଭୁ, କହିବ କି, ତୁମରି ଦୁଆରୁ ଖାଲି ହାତ କେହି ଫେରି ଗଲେ ତୁମେ ସହିବ କି? କହିବ କି ପ୍ରଭୁ, କହିବ କି, ତୁମକୁ ସୁନ୍ଦର 60 ପଉଟି, ମୋ ପାଇଁ ତ ବାସି ପଖାଳ, ସେତିକି ଯଦି ମୋ ଭାଗ୍ୟରେ ନ ଜୁଟେ, ଫାଟି ଯାଉ ପୋଡ଼ା କପାଳ। କହିବ କି ପ୍ରଭୁ, କହିବ କି?
ଏବେ କଣଟା କରିବା?
ଆଚ୍ଛା, ବର୍ତ୍ତମାନ ଆମେ ଯୋଉ କାମଟା କରୁଥିଲେ ସବୁ ଚକଟା ଚକଟି, ପେସା ପେଶି, ଗାଦୁଲୁ ଗାଦୁଲୁ ଓକେ ହେଇଗଲା।
ଚକଟା ଚକଟି ହେଇଗଲା। ହେଇଛି ଆର।
ତେଣୁ ୟା ଦେହରେ ଆମେ ଅଳେଇଚ ଗୁଣ୍ଡ ଟିକେ ବା ଲବଙ୍ଗ ଗୁଣ୍ଡ ଟିକେ, ଯାହା ଗୋଟେ ଯୋଡ଼ାକ ପକେଇଲେ ହବ, ଗୋଟେ ଗୋଟେ ପକେଇଲେ ବି ହବ। ଏଟାକୁ ଆଉ ଟିକେ ପ୍ରସ୍ତୁତ କରିଦବା।
ପ୍ରସ୍ତୁତ କରେ, ମୁଁ ଗୋଟେ କଥା ପଚାରି?
ହଁ, ପଚାର।
ଆପଣ ତ ପଢା ପଢି କରନ୍ତି, ଆପଣ ପଢା ପଢି ବି କରନ୍ତି ତାହେଲେ ପିଲାଙ୍କୁ?
ହଁ।
ସେଇଟା କେମିତି କରନ୍ତି ଏକା ସାଙ୍ଗରେ?
ଆରେ, ଏଇଟା ହଉଛି କଣ ନିଶା, ସେଇଟା ହଉଛି ପେସା।
ତାହେଲେ ଆପଣ କଣ ପାଠ ପଢାନ୍ତି?
ମୁଁ କମ୍ପ୍ୟୁଟର ପାଠ ପଢାଏ।
ଆୟୋ ମାଷ୍ଟରେ, ତାହେଲେ ଏବେ ୟାପରେ କଣଟା କରାର?
ଅବଧାନ କହିଲୁନି, ମାଷ୍ଟର କାହିଁ କହିଲୁ? ଅବଧାନ କହ।
ଗୁରୁଜୀ ତ ଡାକିଦେବି ଆଉ।
ହଁ, ୟା ପରେ ଆମେ କଣ କରିବା, ଗୋଟେ ଏମିତି ଗୋଟେ ପାତ୍ର ନେଇଯିବା। ନେଇରି ସେଥିରେ ଘିଅ ବୁଲେଇଦେବା। ଘିଅଟା ବୁଲେଇଦେଲେ କଣ ହବ, ସେଟା ଆଉ ଲାଖିବନି, କାଢିଲା ବେଳକୁ ଆମକୁ ଟିକେ ସୁବିଧା ହବ। ଚାରିଆଡ଼େ ଟିକେ ଘିଅ ମାରିଦେବା, ଗୁଆ ଘିଅ। ଘିଅ ଟିକେ ଲଗେଇଦେଲେ, ଏଇ ଯୋଉ ଆମେ କରିଥିବା ମିଶ୍ରଣଟା। ହଁ, ୟାକୁ ଆମେ ଆଧକୁ କାଢିବା।
କାଢାର ତାରେ ଏଇଟା ତ କଡ଼ାକଡ଼ି ଭିତରେ ଆପଣ ଟିକେ କାଢୁନାହାନ୍ତି, ମାନେ ଆପଣଙ୍କ ପାଟିରୁ ଗାଦୁଲ ଗାଦୁଲ କରି ଗୀତ ଟିକେ କାଢୁନାହାନ୍ତି।
ଆଚ୍ଛା, ଆଉ ଗୋଟେ ଗୀତ। ଆଚ୍ଛା, ଠିକ ଅଛି। ମଧୁ ମଧୁ ମଧୁସୂଦନ ରେ ରେ, ମନ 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 ମୋହନ ରେ ରେ, ମଧୁ ମଧୁ ମଧୁସୂଦନ ରେ ରେ, ମନ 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 ମୋହନ ରେ ରେ, ଏ ଜୀବନ ମୋର ଚାଲି ଯାଆନ୍ତା କି, ଏ ଜୀବନ ମୋର ଚାଲି ଯାଆନ୍ତା କି, ଦେଖୁ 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 ତୋର କଳା ବଦନ ରେ, ମଧୁ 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 ମଧୁସୂଦନ ରେ ରେ, ମନ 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 ମୋହନ ରେ।
ଚମତ୍କାର, ଚମତ୍କାର ଆଜ୍ଞା। ଟିସୁ ୟୁଜ୍ କରିବା। ବର୍ତ୍ତମାନ ଇଟିଲି ଛାଞ୍ଚ ଭିତରେ କ'ଣ କରିବା? ଯୋଉଟା ଆମେ କରିଥିଲେ, ପ୍ରସ୍ତୁତ କରିଥିଲେ, ତାକୁ ରଖିବା। ରଖିଲା ପରେ ପୁଣି ଛାଞ୍ଚଟିକୁ ଭଲ କି ଟାଇଟ୍ କରିକିରି ଯେମିତି ବାମ୍ଫ ନ ବାହାରିବ, କରିକି ଦେଇଦବା।
ବାମ୍ଫ ନ ଏଇଟା କେତେ ସମୟ ବସିବ?
ଏଇଟା 1.5 ଘଣ୍ଟାରୁ 2 ଘଣ୍ଟା ବସିବ।
ଘଣ୍ଟା? ତାରେ ଇଏ କଣଟା କରେ କୁଏ ପୋଡ଼ି ପାଡ଼ି ଧୂଆଁ ବାହାରିକି ଏଠି ଛତୁ ହେଇଯିବ ଏଇଟା।
ପୋଡ଼ିଯିବ, ଦେଖିବା କେମିତି ପୋଡ଼ିଯିବ। ଆମେ ଅଛେ ଏଇଠି 2 ଘଣ୍ଟା ଅପେକ୍ଷା।
ତାରେ ପାଉଁଶ ହେଇଯିବ ଆମର ଏଇଟା, ପାଉଁଶ
କିଛି ହବନି। ଏଇ ଯୋଉ ବାମ୍ଫ ବାହାରିବ, ସେ ବାମ୍ଫ ତାକୁ ସିଝେଇବ।
ଆରେ ବୋଉମା, ପାବମୂଳକ ଗୋଟେ ବୁଢା ବୁଢୀଙ୍କୁ ମନକୁ ପସନ୍ଦ ପାଇଲା ଭଳିଆ କାଳିଆକୁ ଯେମିତି ଆଖି ଆଗରେ ଦେଖିବି, କାଳିଆ ପାଖକୁ ମୁଣ୍ଡିଆ ମାରିବି, ପ୍ରେମର ଗୋଟେ ଭକ୍ତି ଭାବ ପୂରଣ ଗୋଟେ ଗୀତରେ ଗା ବାପ।
ନା ଅଛି ଆଉ ଅଭିଯୋଗ, ନା ଅଛି ଆଉ ଅଭିମାନ, ନା ଅଛି ଆଉ ଅଭିଯୋଗ, ନା ଅଛି ଆଉ ଅଭିମାନ, ମାଗିବା ଆଗରୁ ଦେଇଦେଲ ଏତେ, ମାଗିବା ଆଗରୁ ଦେଇଦେଲ ଏତେ, ଏତେ ସୁଖ ପାଇଁ କାହିଁ ଜୀବନ ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ।
ବାह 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 ବାହ ବାହ!
କେତେ ସୁନ୍ଦର!
ତାରେ ଏଇ ଯୋଉ ପୋଡ଼ ପିଠାଟା ନା,
ୟା ଭିତରେ ଆମର ଯୋଉ ପିଠାଟା ଆମେ କରୁଥିଲେ ପ୍ରାୟ ଆସିଗଲାଣି ରେଡି ଉପରକୁ। ଆମେ ୟାକୁ ବର୍ତ୍ତମାନ କାଢି ପାରିବା। ବାମ୍ଫ ଫାମ୍ଫ ସବୁ ଦେଇଦେଲାଣି, ତେଣୁ ଆମେ ୟାକୁ ବର୍ତ୍ତମାନ ପ୍ରସ୍ତୁତ ବୋଲି ଭାବିବା।
ଆୟୋ ଆୟୋ।
ହଁ, ତେଣୁ ଠାକୁର ନାଁ ନେଇକି ବାହାର କରିଦେବା।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ।
ଆଚ୍ଛା।
ଆରେ ବାହ!
ତମାନେ ଏଇଟା ଆପଣ କୋଉଠୁ ଶିଖିଲେ? ଏମିତି ମନକୁ ମନ ଶିଖିଗଲେ?
ଏଇଟା ଠାକୁର ଶିଖେଇଲେ, ମନକୁ କିଛି ଶିଖିବନି। ଆଉ ଏ ସବୁ ପରିବାରରେ ବଡମାନେ, ଏଇ ଦେଖନ୍ତୁ, ପରିବାରରେ ସବୁ ବଡମାନେ ଆମକୁ ଶିଖେଇକି ଯାଇଛନ୍ତି କେମିତି କାମ ହୁଏ, କଣ ହୁଏ, କେମିତି ରୋଷେଇ କରିବ, ସ୍ତ୍ରୀ ରୁଷି ଗଲେ କେମିତି ଖାଇକି ଚଳିବ, ଏସବୁ।
ତାରେ ଆଜିକାଲିଆ ପିଲା ତ ସେଇ ଯୋଉ ମାମା ପିଠା ପଛରେ ବାଇଆ ହେଲେ, କିଅଣଟା ସେଇଟା ମାମା ଖାଉଛନ୍ତି ମ।
ମାମା ପିଠା।
ତାକୁ ଖାଉଛନ୍ତି ଆଉ ଇଏ ଜିନିଷ
ସିଏ ଖାଲି ନାଁଟା ମାମା ପିଠା, ଭିତରେ ବୋମା ପିଠା। ଆମେ ତାକୁ କହୁ ବୋମା ପିଠା। ଆପଣ ବାସି ଚକୁଳି ଆମେ ଘରେ ଖାଇ କେତେ ସୁନ୍ଦର ଲାଗେ, ତାକୁ କହୁଛନ୍ତି କଣ ପିଜା। ଆରେ ପିଇବୁ କଣ ତ ଖାଇବୁ ତ, ପିଜା କଣ? ଏ ସବୁ ଏଇ ଆପଣଙ୍କ ବୋହୁ ଜାଣିଛି, ଆମେ ତ ଅଫଲାଇନ ଲୋକ ଆଉ।
ମୋର ମୁଁ ସବୁ ଜାଣିଛି।
କେତେ ସୁନ୍ଦର ହେଇଗଲା।
ଏଇଟା ଆମର ହେଇଛି।
ବର୍ତ୍ତମାନ ଦେଖନ୍ତୁ ଆମର କେମିତି ହେଇଗଲା, ଦେଖ କେମିତି ସୁନ୍ଦର ହେଇଯାଇଛି ଦେଖ। ତାପରେ ୟାକୁ ମୁଁ କଣ କରିବା, ୟାକୁ ଗୋଟେ ନୂଆ ପ୍ରକାର ଏଇଟା ହବ। ୟାକୁ ଆମେ ଛୋଟ ଛୋଟ କରି ଟିକେ କାଟିଦେବା, ଭଲ ଘିଅରେ ଟିକେ ଛାଣିଦେବା।
ଏନ୍ତା
ଆମେ କାଟିଲେ ତାକୁ ଆମେ ଛାଣିଦେବା।
ବାহ!
ଏଇଟା ବୋଧେ ଟିକେ ରହିଗଲେ, ଥଣ୍ଡା ହେଇଗଲେ ଛାଣିବାକୁ ସୁବିଧା।
ଥଣ୍ଡା ହେଇଗଲେ ଟିକେ ଟାଣ ହେଇଯିବ ଆଉ।
ହଁ ହଁ।
ଏଇ ଗୋଟେ ଛାଣିଦେଲେ ସବୁ ଠିକ ଆସିଯିବ ତାର।
ବାহ!
ବାহ, ମତେ ଦେଖିକି
ବାସ୍ନା ଆସିଲାଣି ଟିକେ ଟିକେ ବୋଧେ ଜଣା ପଡୁଛି।
ବାସ୍ନା ଆସିଲାଣି।
ବାସ୍ନା ଆସିଲାଣି।
ବାସ୍ନା ଆସିଲାଣି।
ଆୟୋ, ଏଇଟା ହେଇଛି ଆର ନା।
ବର୍ତ୍ତମାନ ରେଡି ହେଇଗଲା। ଆକୁ ଆମେ ଚାହିଁଲେ ଏବେ କାଢି ପାରିବା। ହୁଁ ହୁଁ ବାବା!
କି ବାସ୍ନା!
ଦେଖୁଛ? ଓହୋ!
ହଁ।
ଇଏ ବି ଠାକୁରଙ୍କ ଭଳିଆ ପାଖାପାଖି ହେଇଗଲା। ଠାକୁର କରିଦେଲେ ତା ଭଳିଆ ପାଖାପାଖି।
ପ୍ରଭୁ ପ୍ରଭୁ ପ୍ରଭୁ।
ତାହେଲେ ଆପଣଙ୍କ ହାତରେ ହଉଛି ନା, ଆପଣ ଠାକୁରଙ୍କ ପାଖ ଲୋକ।
ହଁ, ଠାକୁର ବୋଧେ ସେଇଆ। ହଁ।
ଆପଣମାନେ ବି ଏଇ ପିଠା ବନେଇ ଖାଇବେ କି? ଆଉ ଡେରି କଣ ପାଇଁ, ଜଲ୍ଦି ଜଲ୍ଦି ଗାଦୁଲ ଗାଦୁଲ କରି ନେଇକି ରଖନ୍ତୁ ଏଇ ପିଠାର ଆବଶ୍ୟକୀୟ ଉପକରଣ।
ଆଶୀର୍ବାଦ ଅଟା, ଛେନା, ଚିନି, ଗୁଆ ଘିଅ, ଅଳେଇଚ ଗୁଣ୍ଡ, ଲବଙ୍ଗ ଗୁଣ୍ଡ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଆଶୀର୍ବାଦ ଅଟା, ଛେନା, ଚିନି, ଗୁଆ ଘିଅ, କର୍ଣ୍ଣଫ୍ଲୋର ପକାଇ ଭଲ ଭାବରେ ଚକଟି ଦିଅନ୍ତୁ। ଏବେ ଗୋଟେ ପାତ୍ରରେ ଘିଅ ବୋଳି ତିଆରି ମିଶ୍ରଣକୁ ସେଥିରେ ରଖନ୍ତୁ। ଏବେ ସେହି ପାତ୍ରକୁ ଇଟିଲି ଛାଞ୍ଚରେ 2 ଘଣ୍ଟା ଧରି ଷ୍ଟିମ୍ରେ ସିଝାନ୍ତୁ। 2 ଘଣ୍ଟା ପରେ ପ୍ଲେଟ୍କୁ କାଢ଼ି ତାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ। ଏବେ ସେହି କଟାକୁ ଘିଅରେ ଛାଣି ଦିଅନ୍ତୁ। ତାପରେ ପ୍ଲେଟ୍କୁ କାଢ଼ି ପ୍ରସ୍ତୁତ କରନ୍ତୁ ପୋଡ଼ପିଠା।
ହେ, ତାଇରେ ସିଏ ସିନା ପିଠାଟା ବନେଇଦେଲେ, ଆପଣ କଣ କରାର?
ମୁଁ କରିବି ଗୋଟେ ବାଡ଼ିଆ ଡାଲମା, ପୁରୀ ବାଡ଼ିଆ ଡାଲମା।
ଓ, ଜମିଯିବ ତାହେଲେ।
ବର୍ତ୍ତମାନ ଡାଲମା ପ୍ରସ୍ତୁତି।
ତାହେଲେ ଗ୍ୟାସଟାକୁ ନଗେଇବାର ନାଇଁ କି?
ଆଚ୍ଛା, ହଁ, ପ୍ରଥମେ ଟିକେ ଘିଅ।
ହଉ, ଗୁଆ ଘିଅ
ଗରମ ହେଇଗଲା, ତାରେ ଦିଟା ଲଙ୍କା ପଡ଼ିଗଲା। ହଁ।
ଫୁଟଣ।
ଫୁଟଣ ଟିକେ।
ପଞ୍ଚ ଫୁଟଣ।
ହଁ, ପଞ୍ଚ ଫୁଟଣ ଟିକେ ପଡ଼ିଗଲା।
ବାବା।
ଟିକେ ଗାଦୁଲ ଗାଦୁଲ କର।
ହଁ, ଟିକେ ଗାଦୁଲ ଗାଦୁଲ ଟିକେ କରିଦିଅ। ଡାଲମାଟି ଢଳା ହବ।
ଢଳା ହବ। ଓ।
କ୍ୟା ବାତ, କ୍ୟା ବାତ! ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ପଡ଼ିବ। ହଁ, ଘାଣ୍ଟି ଦିଅ। ତାପରେ ଆଉ ଟିକେ ସ୍ୱାଦ ବଢ଼ିବାକୁ ଧାପେ
ଚିନି ଟିକେ।
କମ।
ଧାପେ ଧାପେ ଚିନି ଟିକେ ପକେଇଦବା। ହଁ।
ଏଇ ତ ଜିଅନ ଆଉ ଖଟା ଟିକେ, ଲୁଣ ଟିକେ।
ଦିଅ ଦିଅ ଦିଅ, ମୁଁ ଧରିଲି, ଘାଣ୍ଟି ଦିଅ।
ହଁ, ଜମିଗଲା। ଆଉ ତାର ରେଡି ହେଇଗଲାଣି ନାଇଁ?
ନା ନା, ରେଡି ହେଇନି।
ଆଉ?
ଏଇଟା ବଘରା ହେଲା। ବର୍ତ୍ତମାନ ଭାରତ ମସଲାର ଡାଲମା ପାଉଡର ଗୋଟେ ପଡ଼ିବ।
ଓ ଆଚ୍ଛା, ଏକ ନମ୍ବର ମସଲା ଏଇଟା।
ମାନେ ଭାରତ ମସଲାର ଏକ ନମ୍ବର ଡାଲମା
ମସଲାଟା ପଡ଼ିଗଲେ ଆହୁରି।
ହେ, ତାହେଲେ ଭାରତ ମସଲା, ଟେଷ୍ଟ ଅଫ ନ୍ୟୁ ଇଣ୍ଡିଆ ନା?
ହଁ, ଭାରତ ମସଲା ନମ୍ବର ୱାନ୍ ମସଲା।
ଦେହକୁ ବି ଭଲ ଏଇଟା, ଦେହକୁ ବି ବହୁତ ଭଲ।
ଟିକେ ଗାଦୁଲ ଗାଦୁଲ କରିଦିଅ, ମୁଁ ଧରିଛି।
ଗାଦୁଲ ଗାଦୁଲ କରିଦେଲି।
ଓଫ। ଏବେ ଡାଲମା କାଢିଦବା।
ରେଡି, ଜଲ୍ଦି କରନ୍ତୁ।
ଭୋକ ଲାଗିଲାଣି?
ହଁ, ଆଉ ଧୈର୍ଯ୍ୟ ନାହିଁ ବାବା।
ଓହ।
କି ବାସ୍ନା ରେ ବାବା!
ବର୍ତ୍ତମାନ ଡାଲମା ପ୍ରସ୍ତୁତ।
ବାহ।
ହଁ, ତାହେଲେ ଏବେ ଡାଲମା ପ୍ରସ୍ତୁତ ହେଇଯାର ଡାଲମା। ସେମାନେ ଆପଣମାନେ ଦେଖିଲେ ନା ଆମ ସୁଧା ଭାଇ କେମିତି ଡାଲମା ବନେଇଲେ? ଆପଣମାନେ ବି ଏଇଟା ବନେଇକି ଆଉ ଡେରି କିଣ ପାଇଁ, ଗାଦୁଲ ଗାଦୁଲ ହେଇ ନେଇକି ରଖନ୍ତୁ ବାଡ଼ିଆ ଡାଲମାର ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ଘିଅ ଗରମ କରି ଶୁଖିଲା ଲଙ୍କା, ପଞ୍ଚଫୁଟଣ ପକାଇ ଘାଣ୍ଟନ୍ତୁ। ଏବେ ତିଆରି ହୋଇଥିବା ସିଝା ପରିବା ଓ ଡାଲିକୁ ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ଚିନି, ଭାରତ ମସଲାର ଡାଲମା ମସଲା ପକାଇ ପ୍ରସ୍ତୁତ କରନ୍ତୁ ସ୍ପେଶାଲ ବାଡ଼ିଆ ଡାଲମା।
ଏତେ ସୁନ୍ଦର ରାନ୍ଧଣାଟେ ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର। ଆଶୀର୍ବାଦ ଅଟା, ଯେଉଁଥିରେ ରହିଛି ଚାରି ଚାରିଟା ଆଡ଼ଭାଣ୍ଟେଜ୍।
ବହୁତ ବହୁତ ଧନ୍ୟବାଦ।
ଏତେ ସୁନ୍ଦର ରାନ୍ଧଣାଟେ ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର।
ଧନ୍ୟବାଦ।
ଆଶୀର୍ବାଦ ଅଟା, ଯେଉଁଥିରେ ରହିଛି ଚାରି ଚାରିଟା ଆଡ଼ଭାଣ୍ଟେଜ୍।
ଆରେ ବାବା!
ଆରେ ବାह!
ଆସିଗଲା ପିଠା।
ତା ସାଙ୍ଗକୁ ଡାଲମା।
ତା ସାଙ୍ଗକୁ ଡାଲମା।
ଓହ, କି ସୁନ୍ଦର ବାସ୍ନା ହଉଛି!
ବାସ୍ନାଟା ହଉଛି ମ।
ବାସ୍ନା ଜାଣିପାରୁଛନ୍ତି? ହଁ।
ସବୁର ବାସ୍ନା ଅଲଗା।
ଆପଣ ପରା ଖାଇବା ଲୋକ, ଖୋଇବା ଲୋକ।
ନା ନା ନା, ଆଚ୍ଛା, ମୁଁ ଆଉ ଡେରି କାହିଁ କରୁଛି?
ତମେ ବୁଝିଲ, ଭଦ୍ରଲୋକ ଆସିଛନ୍ତି, ବିପଦ କଥା ନ ହବ, ସିଧା ଡେରି କାହିଁ କରୁଛ?
ଆଉ ଦିଅ, କଥା ଚଲା, ତାପରେ ଏତେ ବି ବାସ୍ନା ହେଲାଣି।
ନା, ସତରେ ସେ ଯାହା ବି ରାନ୍ଧଣାଟା ଯେମିତି ଯାହା ହେଇଥାନ୍ତା ନ ହେଇଥାନ୍ତା, ତା ଭିତରେ ଯୋଉ ଗୀତର ଭାବ ରସ ସବୁ ପଶିଗଲା, ସେ ଆହୁରି ମହ ମହ ହେଇକି ବାସୁଛି। ତେବେ ଏଇଟା, ଏଇ ଯୋଉ ପିଠାଟା, ଇଏ ଆହୁରି କି କି ଉପାୟରେ ଆହୁରି ବହୁତ ପ୍ରକାର ହେଇପାରିବ ନା କ'ଣ?
ଆପଣ ତାକୁ ଯେମିତି ଚାହିଁବେ ସେମିତି କରିପାରିବେ।
ଜଗନ୍ନାଥଙ୍କ ପାଖେ ଯୋଉ ପୋଡ଼ ପିଠା ତିଆରି ହୁଏ, ସେ କ'ଣ ଏମିତି ପୁରା ଚୁଲିରେ ବିଧିବଦ୍ଧ ଭାବରେ ଆପଣ ସବୁ ନିୟମ ନିଷ୍ଠାରେ ତାକୁ ବନାନ୍ତି?
ନିଷ୍ଠା ସହିତ, ଭାବର ସହିତ। ଆପଣଙ୍କ କାଠ ଚୁଲି, ଯୋଉ ପୁରୁଣା ଚୁଲି ଆମର ଯେମିତି ସବୁ ଅଛି, ପୁରୁଣା ଚୁଲି ଶୈଳୀ, ସେଇ ଚୁଲିରେ ହବ। ସେ ବହୁତ ରାତି ଯାକ ଅନିଦ୍ରା ରହିବାକୁ ପଡ଼ିବ। ସିଏ ପୁରା ଗୋଟେ ଅଲଗା ଧରଣର ପ୍ରକ୍ରିୟା।
ସୁଧା ବାବୁ ତ ବଢିଆ ସିଙ୍ଗର, ସେ ତ ବଢିଆ ଗୀତ ଗାଆନ୍ତି, ଗାଇଲେ ଆମେ ଶୁଣିଲେ ଯାହା ହେଲା ତରକାରୀ ପତ୍ର।
ପ୍ରତିଷ୍ଠିତ singer Sudha।
ବିଶ୍ୱନାଥ ବାବୁ ବି ବଢିଆ ଗାଆନ୍ତି।
ଡ୍ରାମାଟିକ ସେକ୍ରେଟାରୀ ଥିଲେ।
ତମେ ଜାଣିଛ?
ପଚାରୁନା।
ଆଉ ତାହେଲେ
କହିଲେ ଯେ ବହୁତ ପୁରୁଣା, ବହୁତ ପୁରୁଣା କଥା କହୁଛନ୍ତି ଆଜ୍ଞା।
ହେଇଯାଉ।
ତଥାପି ଯଦି ଗୋଟେ ଭାବର ଗୋଟେ ପରିବେଶ ସୃଷ୍ଟି ହେଇଛି, ଦି ପଦ ଗାଇବେ ଆଉ।
ବାସ୍, ପଦେ ଅଧେ ହେଇଯାଉ।
ବାସ୍।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଆରେ
ଏ ଆଜ୍ଞା ସେଇ ତୁଳସୀ।
ତ ଆଉ ଡେରି କାହିଁ?
ନା।
ଚାଖ ଆଉ।
ମୋ ବାସନା ଯାହା ହେଲାଣି।
ଜାଣିଛି। ତମେ ଆଉ ରହିପାରୁନ।
ରୁହ, ହାତ ଟେକେ।
ବୁଝିପାରୁଛି।
ଖାଇବାରେ ବି ଗୋଟେ ଷ୍ଟାଇଲ ଅଛି, ତମେ ଜାଣି।
ଆଚ୍ଛା, ତମେ କୋଉଟା ଆଗ ଖାଇବ କହିଲ?
ଏଇଟା ଆଗ ନେବି, ଏଟା ବାସନା।
ଦିଅ ଦିଅ, ଏଇଟା ହାତରେ ନେଇକି ଖାଅ।
ଏଇଟା ହାତରେ ନେବି ନା?
ହଁ।
ଜୟ ଜଗନ୍ନାଥ।
ବାଃ!
କେମିତି ଲାଗୁଛି?
ଓ ପ୍ରଭୁ, ମାରିଦେଲା।
ଆଶୀର୍ବାଦ ଅଟାର ବି କମାଲ।
ଆଶୀର୍ବାଦ ଅଟାରେ ପିଠା ହେଇଛି କଣ?
ଆଉ?
ଭଲ।
ଆପଣ ଟିକେ ନଉନାହାନ୍ତି, ମୁଁ ବି ଟିକେ ନେବି।
ହଁ ଆଜ୍ଞା।
ନିଶ୍ଚୟ ନବା ନା।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
କି କଥା ଦେଖି।
ରୋଷେଇ କଣ ହେଇଛି? ପାଗ ବଢିଆ ହେଇଛି।
ପୁରା ଉଚ୍ଚ କୋଟିର।
ଡାଲମା ଟିକେ ଖାଅ, ସୁଧାବାବୁ କରିଛନ୍ତି, ଡାଲମା ଟିକେ ଖାଅ।
ଏ ଡାଲମା ନାଁ କଣ ଜାଣିଛ?
ବାଡ଼ିଆ ଡାଲମା। ଆକୁ ଖାଇବ ଯଦି ତମେ ବି ଖାଇବ ବାଡ଼ିଆ।
ତମେ କିଛି ଜାଣିନ। ବାଡ଼ିଆ ଡାଲମା ମାନେ ଏମିତି ଡାଲମା ଧରିବ, ଏମିତି କାନ୍ଥକୁ ମାରିବ, କାନ୍ଥରୁ ଖସିବ ନାହିଁ, ଡାଲମା ନାଗିକି ରହିଥିବ। ଆକୁ କହନ୍ତି ବାଡ଼ିଆ ଡାଲମା। ମୂର୍ଖ।
ଆଉ ଆପଣ ବୋଉ କହୁଛି ବାଡେଇ ବାଡେଇ ଡାଲମା।
ଏଗୁଡ଼ା କିଛି ଜାଣିଲେନି। ମୁଁ ଦେଖ ମାନେ କିଛି ଜାଣିନା।
ମୋବାଇଲ କେଞ୍ଚି କେଞ୍ଚିକି ତ ରୋଷେଇ ଶିଖିଲୁ।
ର, ର,
ଆଉ ଶିଖି
ଓ।
ର, ର।
କଣ ହେଇଛି? କଣ ହେଇଛି? ହାଁ?
ଇଏ ତ ମାଉସୁ ଭାଇ।
କଣ ହେଇଛି? କିଛି କହିପାରୁନ? ହାଁ?
ଖାଇ ଚାଲ।
ହଉ, ଟିକେ ରହିଯାଅ, ଗେଷ୍ଟ ଯାଆନ୍ତୁ, ଆରାମସେ ବସିକି ଖାଇବ।
ହଁ, ମୁଁ କଣ ମନା କରୁଛି?
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆମ ମୋ ବୋଉ ହାତ ରନ୍ଧାର ଘରକୁ ଆଉ ଏତେ ସୁନ୍ଦର ଆଇଟମ୍ ବନେଇକି ଶିଖେଇଲେ, ଆମକୁ ଖୁଆଇଲେ। ସତରେ ମାନେ ଦିଲ ଖୁଶ ହେଇଗଲା।
ଦିଲ ଗାର୍ଡେନ ଗାର୍ଡେନ हो गया।
ତେବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇନି ଏ କଥା। ଏମିତି ସୁନ୍ଦର ସୁନ୍ଦର ଅତିଥି ଆସିବେ, ସୁନ୍ଦର ସୁନ୍ଦର ରାନ୍ଧଣା ରାନ୍ଧିକି ଶିଖେଇବେ, କେବଳ ଏଇ କାର୍ଯ୍ୟକ୍ରମରେ, ଯାହାର ନାଁ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟା। ତେବେ ଆମର ପରମ୍ପରା ରହିଛି, ଆମେ ଅତିଥିମାନଙ୍କୁ ବିଦାୟ ଦେବୁ ସତ, କିନ୍ତୁ ଖାଲି ହାତରେ ଯିବାକୁ ଦବୁନି। ଆମ ପାଖରେ କିଛି ପ୍ରୀତି ଉପହାର ଅଛି, ଆମେ ଦେଇକି ଛାଡ଼ିବୁ। ତାହେଲେ ଯିବା?
ହଁ, ଉପହାର ଏଇଠି ପାଖରେ ରଖିଛି। ନେ।